ରାଗିଂର ଶିକାର ଛାତ୍ର, ଥାନାର ଦ୍ୱାରସ୍ଥ ହେଲେ ପରିବାର। ଶାଳପଡ଼ା ଆଇଟିଆଇରେ ରାଗିଂ ଅଭିଯୋଗ, ଥାନାରେ ପରିବାର। ଆଇଟିଆଇରେ ରାଗିଂ, ତଦନ୍ତ ଦାବି। ରାଗିଂକୁ ନେଇ ତାତିଲେ ମାମଲା। ପ୍ରିନ୍ସିପାଲଙ୍କ ବିରୋଧରେ ଛାତ୍ର ଆଣିଲେ ଅଭିଯୋଗ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା ସ୍ଥିତ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ ରାଗିଂ ଅଭିଯୋଗକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଟୁବୁନ ଜେନା, ନେପାଳ ତୁ ଗଭର୍ଣ୍ଣମେଣ୍ଟ ITI ଯେଉଁ ଶାଳପଡ଼ା କଲେଜରେ ପଢ଼ୁଛୁ। ସେ 3 ଦିନ ହେଲାଣି ଆମକୁ କହୁଛନ୍ତି ହାଫ୍ ପ୍ୟାଣ୍ଟ ପିନ୍ଧିବୁନି, ତଳକୁ ମୁହଁ କରି ଚାଲିବୁ, ଫୋନ୍ ଛଡ଼େଇ ନେଇଯାଉଛନ୍ତି, ମାରିବେ କହୁଛନ୍ତି। ଆମେ ତଳକୁ ପାଣି ଆସତେ ଆସିଥିଲୁ, କହିଲେ ପାଣି ପିଇନା ପଳା। ତାପରେ ଯେଉଁ ପ୍ରିନ୍ସିପାଲ୍ ସାର୍ଙ୍କୁ କହିଲୁ, ପ୍ରିନ୍ସିପାଲ୍ ସାର୍ କିଛି ବୁଝିଲେନି, କହିଲେ ପଳିବ ତାହେଲେ। ଆଉ ତାର ବୁଝିଲେନି। ତାପରେ ସେ ଭାଇ ଫୋନ୍ କଲେ, ତାଙ୍କର କ'ଣ ଛେନାପତି ଚିହ୍ନା ପରିଚୟ ଅଛନ୍ତି। ତାପରେ ସେ କହିଲେ ତାକୁ ଟିକେ ଫୋନ୍ଟା ଦେଇଦି। ଆଉ ତାପରେ ମାରି ପିଟିକି କହିଲେ। ତାର ସେ ଭାଇ ରୁଦ୍ର ଭାଇ କଲେଜରେ ସାର୍ ସିଏ ଅଛନ୍ତି, ମାନେ ସିନିୟର ଭାଇମାନେ ଅଛନ୍ତି, +2ରେ ପଢ଼ୁଛନ୍ତି। ଆଉ ଆଜ୍ଞା ରାଗିଂ କରିଛନ୍ତି 3 ଦିନ ହେଲାଣି ସାର୍। ଆମେ ଭଲସେ ଖିଆ ପିଆ ଠିକ୍ କରିପାରୁନୁ। ଆଜି ଦିନମାନ ସାର୍ ଗାଧେଇନୁ।
ଅଭିଯୋଗ ଅନୁସାରେ ଅନୁଷ୍ଠାନର ଦୁଇ ଜଣ ଛାତ୍ର ରାଗିଂର ଶିକାର ହୋଇଥିବା ନେଇ ନିଜ ପରିବାର ଲୋକଙ୍କୁ ଜଣାଇଥିଲେ। ଘଟଣା ଜଣାପଡ଼ିବା ପରେ ଛାତ୍ରଙ୍କ ପରିବାର ମଧ୍ୟରେ କ୍ଷୋଭ ପ୍ରକାଶ ପାଇଥିଲା। ପରେ ଘଟଣାର ଅଭିଯୋଗ ନେଇ ଛାତ୍ରଙ୍କ ସହ ପରିବାର ଲୋକେ ଘସିପୁରା ଥାନାରେ ପହଞ୍ଚି ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ରାଗିଂ ଅଭିଯୋଗର ସତ୍ୟତା କ'ଣ, ଘଟଣାରେ କିଏ କିଏ ସମ୍ପୃକ୍ତ ଏବଂ ଅନୁଷ୍ଠାନ ପକ୍ଷରୁ ଏନେଇ କି ପଦକ୍ଷେପ ନିଆଯାଇଛି, ତାହାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। ଶିକ୍ଷାନୁଷ୍ଠାନରେ ରାଗିଂ ରୋକିବା ପାଇଁ ନିୟମ ଓ କଟକଣା ରହିଥିଲେ ମଧ୍ୟ ଏଭଳି ଅଭିଯୋଗ ସାମ୍ନାକୁ ଆସିବା ଚିନ୍ତାର ବିଷୟ ପାଲଟିଛି। ତେବେ ଅଭିଯୋଗର ତଦନ୍ତ ପରେ ହିଁ ଘଟଣାର ପ୍ରକୃତ ସତ୍ୟାସତ୍ୟ ସ୍ପଷ୍ଟ ହେବ।
ରାଗିଂର କୌଣସି କମ୍ପ୍ଲେନ୍ ପିଲା ଦେଇନାହାନ୍ତି ଆମକୁ, ନାଇଦର ହଷ୍ଟେଲ ସୁପରିଟେଣ୍ଡେଣ୍ଟ କିମ୍ବା ଆମର ୱାଚମ୍ୟାନ୍ କିମ୍ବା ପ୍ରିନ୍ସିପାଲକୁ କେହି ଜଣେଇନା। ମୋତେ ଯେତେବେଳେ ହଷ୍ଟେଲ ଭିତରେ ପାର୍ଟି ହେଲା, ସୁପରିଟେଣ୍ଡେଣ୍ଟ ଫୋନ୍ କଲେ, ତାପରେ ମୁଁ ଆସିକି ପହଞ୍ଚିଲି। ରେଗିଂ ଟୋଟାଲି ନାହିଁ, ରେଗିଂ ଫ୍ରି ଅନୁଷ୍ଠାନ ପୁରା ଆଜ୍ଞା। କୌଣସି ରେଗିଂର ଏଠି ପ୍ରଶ୍ନ ନାହିଁ ଆଜ୍ଞା, ରେଗିଂର ପ୍ରଶ୍ନ ନାହିଁ ଆଜ୍ଞା।
ତଦନ୍ତରେ ଅଭିଯୋଗ ପ୍ରମାଣିତ ହେଲେ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କି ପଦକ୍ଷେପ ନିଆଯିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।